ମିନି ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ବିଭିନ୍ନ ପ୍ରକାର ମସଲା ବାଇଗଣ ଖାଇଥିବେ, ମୁଁ ଏଠି ନୂଆ ଷ୍ଟାଇଲରେ ବନେଇଛି। ଏମିତି ବନାନ୍ତୁ, ଥରେ ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ସେଥିପାଇଁ 250 ଗ୍ରାମ ଛୋଟ ଛୋଟ ବାଇଗଣ ନେଇଛି, ତାକୁ ଭଲସେ ଧୋଇକି କାଟି ଦେଇଛି। ତାକୁ ଏମିତି ଚାରି ଖଣ୍ଡ କରି କାଟିଦେବେ, ଅଧା କାଟିବେ, ପୁରା କାଟିବେନି। ତାକୁ ଲୁଣ ହଳଦୀ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ରଖିସାରିଲା ପରେ ମୁଁ ତାକୁ ପ୍ୟାନ୍ରେ କିଛି ତେଲ ଦେଇକି ତାକୁ ଫ୍ରାଏ କରିଦେଇଛି। ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ମୋର ଏଠି ବାଇଗଣ ଫ୍ରାଏ ବି ହେଇଯାଇଛି। ମୁଁ ଏଠି ମସଲାରେ ନେଇଛି ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ପିଆଜ କଟା ନେଇଛି, 2ଟା ବଡ଼ ଟମାଟର ପେଷ୍ଟ ନେଇଛି। ଏଠି ମେନ୍ କାଜୁ ଦହିର ପେଷ୍ଟ ନେଇଛି। କାଜୁ ଦହିର ପେଷ୍ଟ ବହୁତ ଭଲ ବି ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ମସଲା କଷିବା ପାଇଁ ପ୍ୟାନ୍ରେ କିଛି ଗରମ ମସଲା, ତେଲ ଆଡ଼୍ କରି ସେଥିରେ ପିଆଜକୁ ଫ୍ରାଏ କରିଦେଇଛି। ପିଆଜ ଫ୍ରାଏ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପେଷ୍ଟ ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ କାଜୁ ଆଉ ଦହିର ପେଷ୍ଟ ଦେଇଦେଇଛି। ସେ ଟିକେ ଭଲସେ କଷି ହେଇସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ପାଣି ବେଶୀ ରଖିବେନି, ଇଏ ମସଲା ମସଲା ଲାଗିଥାଏ। ଏଥିରେ ଟିକେ ଅଧିକା ମସଲା ହେଲେ ବହୁତ ଭଲ ବି ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ସେ ଟିକେ ଫୁଟି ଆସିସାରିଲା ପରେ ମୁଁ ଏଠି ଫ୍ରାଏ ବାଇଗଣକୁ ଆଡ଼୍ କରିଦେଇଛି। ମୋର ପ୍ରସ୍ତୁତ ହେଇଯାଇଛି ମସଲା ବାଇଗଣ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।